ବର୍ଷାରେ ଭିଜିବାକୁ ସମସ୍ତଙ୍କୁ ଭଲ ଲାଗେ। ଆକାଶ ମେଘାଚ୍ଛନ୍ନ ହେଲେ ଶାନ୍ତ ପଡ଼ିଯାଏ ପୃଥିବୀ। ବର୍ଷା ହେଲେ ଅନେକ ଭିଜିବାକୁ ଭଲ ପାଆନ୍ତି। କେତେବେଳେ ଝିପଝିପ୍ ବର୍ଷା ତ କେତେବେଳେ ବର୍ଷାର ମୂଷଳକାୟ ଧାରାରେ ଧରିତ୍ରୀ ଭିଜେ। ହେଲେ ଯଦି ଆକାଶରୁ ମାଛ ବର୍ଷା ହୁଏ, ତେବେ ଆପଣ କ'ଣ କରିବେ? ଆଜ୍ଞା ହଁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ଦେଶ ଯେଉଁଠି ପ୍ରତିବର୍ଷ ମାଛ ବର୍ଷା ହୁଏ। ଗୋଟେ କି ଦୁଇଟା ନୁହେଁ, ବରଂ ପୁରା ସହର ସାରା ଏହି ମାଛ ବର୍ଷା ହୋଇଥାଏ। ଏମିତି ଏକ ଦେଶ ଯେଉଁଠି ପାଖାପାଖି 100 ବର୍ଷ ଧରି ମାଛ ବର୍ଷା ହେଉଛି। ମେକ୍ସିକୋ ନିକଟରେ ଅବସ୍ଥିତ ସହର ହୋଣ୍ଡୁରାସ, ଯେଉଁଠି ମାଛ ବର୍ଷା ହୁଏ। ଏଠାରେ ବର୍ଷକୁ ଦୁଇଥର ମାଛ ବର୍ଷା ହୋଇଥାଏ। ବସନ୍ତ ଋତୁର ଶେଷ ନଚେତ୍ ଗ୍ରୀଷ୍ମର ପ୍ରାରମ୍ଭ ଭାଗରେ ମାଛ ବର୍ଷା ହୁଏ। ଏହି ହୋଣ୍ଡୁରାସ ସହର ଆଟଲାଣ୍ଟିକ୍ ମହାସାଗର ଠାରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ। ଏଣୁ ବୈଜ୍ଞାନିକଙ୍କ ମତ, ମହାସାଗରର ନିକଟବର୍ତ୍ତୀ ହୋଇଥିବାରୁ ଏଭଳି ବର୍ଷା ହେଉଥାଇପାରେ। ହେଲେ ଆଜି ପର୍ଯ୍ୟନ୍ତ ଏଠାର ସଠିକ୍ କାରଣ ସ୍ପଷ୍ଟ ହୋଇପାରିନାହିଁ। ଏଠାକାର ବାସିନ୍ଦାଙ୍କ କହିବା ଅନୁଯାୟୀ ଏହା ତାଙ୍କ ପାଇଁ ଭଗବାନଙ୍କ ଆଶୀର୍ବାଦ। ଊନବିଂଶ ଶତାବ୍ଦୀରେ ଏଠାରେ ଥିବା ଲୋକଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା, ଯେଉଁ କାରଣରୁ ଲୋକମାନେ ଦୁର୍ଭିକ୍ଷର ସମ୍ମୁଖୀନ ହେଉଥିଲେ। ତେଣୁ ନିଜ ସମସ୍ୟା ନେଇ ଅଞ୍ଚଳବାସୀ ଜଣେ ଗୁରୁଙ୍କ ପାଖରେ ପହଞ୍ଚିଲେ। ତେଣୁ ନିଜ ସମସ୍ୟା ନେଇ ଅଞ୍ଚଳବାସୀ ଜଣେ ଗୁରୁଙ୍କ ପାଖରେ ପହଞ୍ଚିଥିଲେ। ସେଠାରେ ଥିବା ଜଣେ ସ୍ପେନିଶ ପୁରୋହିତ ଏହି ଅଞ୍ଚଳବାସୀଙ୍କ ସମସ୍ୟା ଦେଖି ନିରନ୍ତର ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ କହିଥିଲେ ଏବଂ ନିଜେ ମଧ୍ୟ ପ୍ରାର୍ଥନା କରିଥିଲେ। ତେଣୁ ତାଙ୍କ ପ୍ରାର୍ଥନାର ଫଳସ୍ୱରୂପ ସେଠାରେ ଲଗାତାର ଭାବରେ ମାଛ ବର୍ଷା ହେଲା, ଯାହା ସେମାନଙ୍କ ପାଇଁ ଈଶ୍ୱରଙ୍କ ବରଦାନ ଥିଲା। କୁହାଯାଏ, ଯେତେବେଳେ ଏହି ମାଛ ବର୍ଷା ହୁଏ, ସେହି ସମୟରେ ପ୍ରଚୁରରୁ ପ୍ରଚୁର ବର୍ଷା ହୋଇଥାଏ ଏବଂ ତାହା ସହ ପ୍ରବଳ ଝଡ଼ ତୋଫାନ ମଧ୍ୟ ହୁଏ, ଯେଉଁ କାରଣବଶତଃ ଏହି ଝଡ଼ି ତୋଫାନ ଏବଂ ବର୍ଷାର କରାଳ ରୂପ କେହି ଦେଖିପାରନ୍ତି ନାହିଁ। ସମ୍ପୂର୍ଣ୍ଣ ରୂପେ ବର୍ଷା ଛାଡ଼ିଲା ପରେ ଏଠାକାର ଲୋକେ ମାଛ ସଂଗ୍ରହ ଲାଗି ଲାଗି ପଡ଼ନ୍ତି। କିନ୍ତୁ ଏହି ଆକସ୍ମିକ ମାଛ ବର୍ଷାର ପ୍ରକୃତ କାରଣ କାହାକୁ ଜଣାନଥାଏ। ଏମିତି ମଜାଦାର ଖବର ପାଇଁ ଦେଖୁଥାନ୍ତୁ ନୀଳାଚଳ ନ୍ୟୁଜ୍।